ଡବଲ ମର୍ଡର ଏବଂ ଅନୁପ ସାଏ ଘଟଣାର ଅଧିକ ଛାନଭିନ୍ ପାଇଁ ଓଡ଼ିଶା ଆସିବ ଛତିଶଗଡ଼ ପୋଲିସର ତିନୋଟି ଟିମ୍। ଆଜି ଏହି ତିନୋଟି ଟିମ୍ ଓଡ଼ିଶାର ପୃଥକ ପୃଥକ ସ୍ଥାନରେ ଖୋଳତାଡ଼ କରିବା ନେଇ ସୂଚନା ରହିଛି। ତେବେ ଏହି ଘଟଣାରେ କେବଳ ଅନୁପ ସାଏ କିମ୍ବା ଡ୍ରାଇଭର ବର୍ଦ୍ଧନ ଟୋପ୍ପୋଙ୍କ ବ୍ୟତୀତ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ନେଇ ସନ୍ଦେହ କରୁଛି ରାୟଗଡ଼ ପୋଲିସ। ସେହିପରି ଏହି ହତ୍ୟାକାଣ୍ଡରେ ରାଜନୈତିକ ସମ୍ପୃକ୍ତି ଥାଇପାରେ ବୋଲି ରାୟଗଡ଼ ଏସ୍ପି ସୂଚନା ଦେଇଛନ୍ତି। ଏପଟେ ତାଙ୍କ ଡ୍ରାଇଭର ବର୍ଦ୍ଧନ ଟୋପ୍ପୋକୁ ପୋଲିସ ଗିରଫ କରିଛି। ଏକ ଅଜ୍ଞାତ ସ୍ଥାନରେ ରଖି ଡ୍ରାଇଭରକୁ ପଚରାଉଚରା କରୁଛି। ଅନୁପଙ୍କ ଡ୍ରାଇଭରକୁ ଜେରା କରି ପୋଲିସ ପ୍ରାୟ 4 ବର୍ଷ ତଳର ରହସ୍ୟମୟ ହତ୍ୟାକାଣ୍ଡ ଉପରୁ ଆଉ କିଛି ପରଦା ହଟାଇବା ସମ୍ଭାବନା ରହିଛି। ହତ୍ୟାରେ ବ୍ୟବହୃତ ଲୁହା ରଡ୍ ଏବଂ ବୋଲେରୋ ଗାଡ଼ି କେଉଁଠି ଅଛି, ତାକୁ ନେଇ ଅନୁସନ୍ଧାନ କରୁଛି ପୋଲିସ। ଅନୁମାନ କରାଯାଉଛି, ଛତିଶଗଡ଼ ପୋଲିସ କବ୍ଜାରେ ଥିବା ଡ୍ରାଇଭର ଏହି ରହସ୍ୟ ଉପରୁ ପରଦା ହଟାଇ ପାରନ୍ତି। ସେପଟେ ଖୁବ୍ ଶୀଘ୍ର ଛତିଶଗଡ଼ ପୋଲିସ ପୁଣି ଓଡ଼ିଶା ଆସି ଘଟଣାର ଅଧିକ ଛାନଭିନ୍ କରିବ।
ରାତି 12:30ରେ ଆଇଥିଲା। ଆସିକିରି କବାଟ ଖଟଖଟାଲା ଆଉ ଆମେ କବାଟ ଖୋଲିଲୁ ଆଉ ନେଲେ ତାକର ବପାକେ।
ଭଉଣୀକେ ମାରିଲେ ସେଟା ଅଲଗା କଥା, ସେ ଛୁଆଟାକେ ବି ନି ମାରିଥିତେ। ତାକର ବି ତ ଛୁଆ ପିଲା ଅଛନ୍। ଫାଶୀ ଦଣ୍ଡ ହେଲେ ଯାଇକରି ଆମେ ଖୁସି ହେମୁ। ଦୁଇ ଦୁଇଟା ମର୍ଡ଼ର କରିଛନ୍ ସେ।
ମୋ ସହଯୋଗୀ ଅଭିନ୍ନ ଆଶୁତୋଷ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ ଯୋଗେ। ଅଭିନ୍ନ, ଯଦି ଆମେ ଦେଖିବା, ଯାହା କୁହାଯାଉଛି ଯେ ହୁଏତ ଡ୍ରାଇଭର ଗିରଫ ହେବା ପରେ କେଉଁଭଳି ସ୍ଥିତିରେ କଳ୍ପନା ଏବଂ ତାଙ୍କ ଝିଅକୁ ହତ୍ୟା କରାଯାଇଥିଲା, ସେ ନେଇ ରହସ୍ୟ ସାମ୍ନାକୁ ଆସିପାରେ ଏବଂ ଅନ୍ୟପକ୍ଷରେ ଛତିଶଗଡ଼ ପୋଲିସ କେବେ ପୁଣି ଥରେ ଓଡ଼ିଶା ଆସିବ, ଛାନଭିନ୍ କରିବ, ଏ ନେଇ କ'ଣ ସୂଚନା ରହୁଛି?
ସ୍ୱସ୍ତିକା, ବର୍ତ୍ତମାନ ସମୟରେ ସବୁଠାରୁ ବଡ ଦିଗ ହେଉଛି ଯେ ଅନୁପ ସାଏଙ୍କୁ ଅନ୍ୟ କେଉଁମାନେ ସହଯୋଗ କରିଥିଲେ, କାହିଁକି ନା ଯେଉଁଭଳି ଢଙ୍ଗରେ ହତ୍ୟାକାଣ୍ଡ ଘଟିଛି ଏବଂ ହତ୍ୟାକାଣ୍ଡ ପରେ ନିଜର ସବୁ ପ୍ରମାଣକୁ ନଷ୍ଟ କରିବା ପାଇଁ ସେମାନେ ଉଦ୍ୟମ କରିଥିଲେ। ଗୋଟିଏ କଥା ସନ୍ଦେହ କରାଯାଉଛି ଯେ ଏଥିରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥାଏ। ପ୍ରାଥମିକ ପର୍ଯ୍ୟାୟରେ ବର୍ମନ ଟପ୍ପୋ, ଯିଏ ତାଙ୍କ ଡ୍ରାଇଭର ରହିଥିଲା, ତାକୁ ଗିରଫ କରାଯାଉଛି ଏବଂ ଔପଚାରିକ ଘୋଷଣା ମଧ୍ୟ ଯଦିଓ ଛତିଶଗଡ଼ରେ କରାଯାଇପାରେ। ଆଜି ପୋଲିସ ଏନେଇ କୌଣସି ସାମ୍ବାଦିକ ସମ୍ମିଳନୀ କରିବାର ସମ୍ଭାବନା ଦେଖାଯାଉଛି, କିନ୍ତୁ ଏନେଇ କୌଣସି ଔପଚାରିକ ସୂଚନା ନାହିଁ। ତା ସହିତ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ ସ୍ୱସ୍ତିକା, ଯେ ପୁରା ଘଟଣାରେ ଯେଉଁଭଳି ଢଙ୍ଗରେ ବିଭିନ୍ନ ସ୍ଥାନରେ ସେମାନେ ଅଟକିଥିଲେ, ବିଭିନ୍ନ ପ୍ରମାଣକୁ ଏକଜୁଟ କରିବା, କାହିଁକି ନା 4 ବର୍ଷ ତଳର ଘଟଣା ଏବଂ ସାକ୍ଷୀଙ୍କୁ ସବୁଠାରୁ ମଜବୁତ କରିବା ପୁଲିସ ପାଇଁ ବଡ ଦାୟିତ୍ୱ। ଏଭଳି ସ୍ଥିତିରେ ଅନୁପ ସାଏ ଏବଂ ବର୍ମନ ଟପ୍ପୋଙ୍କୁ ରିମାଣ୍ଡରେ ମଧ୍ୟ ଅଣାଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏମିତିକି ସାମ୍ନାସାମ୍ନି ମଧ୍ୟ ଜେରା କରିବାର ସମ୍ଭାବନା ଥିବା ନେଇ ବିଭିନ୍ନ ସ୍ତରରୁ ସୂଚନା ମିଳୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏନେଇ ଔପଚାରିକ ସୂଚନା ବା ପୋଲିସ ତରଫରୁ ଗୋଟିଏ ଅଫିସିଆଲ ଷ୍ଟେଟମେଣ୍ଟ ସାମ୍ନାକୁ ଆସିନାହିଁ। କିନ୍ତୁ ଏ ଦିଗରେ ମଧ୍ୟ ପଦକ୍ଷେପ ନେବ ରାୟଗଡ଼ ପୋଲିସ ବୋଲି ଚର୍ଚ୍ଚା ହେଉଛି। ସ୍ୱସ୍ତିକା।
ଧନ୍ୟବାଦ ଅଭିନ୍ନ ଆପଣଙ୍କର ଆଲୋଚନା ପାଇଁ।